ହାୟ ରେ ମଣିଷ, ମାଟିର ମଣିଷ, ଅତି ଅଳ୍ପ ତୋ ଆୟୁଷ ହୋ, ଅତି ଅଳ୍ପ ତୋ ଆୟୁଷ।
ବିବାହ କାର୍ଯ୍ୟ ବର୍ତ୍ତମାନ କରିବା ପାଇଁ ପ୍ରଭୁ ଅନୁଗ୍ରହ ପ୍ରଦାନ କରିଛନ୍ତି। ତେଣୁ ତାଙ୍କ ଆଶ୍ଚର୍ଯ୍ୟ ମହାନାମ ଧନ୍ୟ ହଉ। ପୁଣି ଆଜି ଶୁଭ ବିବାହରେ ଯୋଗ ଦେଇଥିବା ମଣ୍ଡଳୀର ମୁଖ୍ୟ ଡିକନ ମହାଶୟ, ମଣ୍ଡଳୀର ସମ୍ପାଦକ ଦ୍ୱୟ, କୋଷାଧ୍ୟକ୍ଷ ଦ୍ୱୟ, ସମୀକ୍ଷକ ଗଣ, ପୁଣି ଦଶ ପ୍ରାଚୀନ, ପୁଣି କର୍ମକର୍ତ୍ତାଗଣ, ପୁଣି ତିନି ସମିତିର କର୍ମକର୍ତ୍ତା କର୍ମକର୍ତ୍ରୀ ଉପସ୍ଥିତ ହେଇଥିବା ବନ୍ଧୁମାନେ, ମୁଁ ତ କାହାର ପରିଚୟ ଜାଣିପାରେ ନାହିଁ। ଯେଉଁମାନେ ଆସିଛନ୍ତି, ତୁମେ ଆମମାନଙ୍କର ଚିନ୍ତାକାରୀ ପରମେଶ୍ୱର। ବର୍ତ୍ତମାନ ଆମେ ପ୍ରୋଗ୍ରାମରେ ଦେଖିବାକୁ ପାରୁଛୁ ଯେ ଅଭିଭାବକଙ୍କ ଦ୍ୱୟ ଉଦ୍ଦେଶ୍ୟ ପରିପ୍ରକାଶ।
ଏଠାରେ ଏହି ପ୍ରକାର ଲେଖାଯାଏ, ସଦାପ୍ରଭୁ ଯାହା ସଂକଳ୍ପ କଲେ ତାହା ସିଦ୍ଧ କରିଅଛନ୍ତି। ସେ ପୁରାତନ କାଳରେ ଯାହା ଆଜ୍ଞା କରିଥିଲେ, ଆପଣାର ସେଇ ବାକ୍ୟ ସଫଳ କରିଅଛନ୍ତି।
ଅନ୍ୟାନ୍ୟ ଅଭିଭାବକ ମହାଶୟ ଅଛନ୍ତି, ତାଙ୍କୁ ଆମେ ସର୍ବପ୍ରଥମରେ ପଚାରିବାକୁ ଯାଉଛୁ ଯେ ସେ କ'ଣ ଉଦ୍ଦେଶ୍ୟ ନେଇ ଆମମାନଙ୍କୁ ସେ ଆହ୍ୱାନ କରୁଛନ୍ତି, ମଣ୍ଡଳୀ ଆଗରେ ତାହା ପ୍ରକାଶ କରିବାକୁ ଯିବେ।
ଏଟା ସର୍ବପ୍ରଥମେ ରାଇସିଂ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, ସମସ୍ତ ସମିତି, ସମସ୍ତଙ୍କୁ ଆନ୍ତରିକ ନମସ୍କାର। ଆମେ ଆଜି କହିବା କାରଣ ଏଠି ଆମର ଝିଆରୀ ପାଇଁ ଚିହ୍ନା ଆହୁରି ବାଗଦାନ ଦେବା ନିମନ୍ତେ ଆମର ରାଇସିଂ ମଣ୍ଡଳୀରୁ ଆସିଛନ୍ତି। ବାଗଦାନ ଯେ ବିବାହ ନିମନ୍ତେ କିଛି ଆପତ୍ତି ନାହିଁ।
ମଣ୍ଡଳୀର ଉପେନ୍ଦ୍ର ଏବଂ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ଏବଂ ଆଜି କର୍ମକର୍ତ୍ତାମାନଙ୍କୁ ନମସ୍କାର। ଆଉ ଆମେ ରାଇସିଂ ମଣ୍ଡଳୀରୁ ଆସିଛୁ, ରାଇସିଂ ମଣ୍ଡଳୀ ପୁତୁରା ମାର୍କ 1500 ଗଲାଇଙ୍କ ପାଇଁ ଆମେ କନ୍ୟାକୁ ନେବାକୁ ଚାହୁଁଛୁ। ଏଥିରେ କୌଣସି ଆପତ୍ତି ନାହିଁ।
ଧନ୍ୟବାଦ। ବରଙ୍କର ଯୁବାଙ୍କ ତରଫରୁ ତଥା ମାର୍କ ଲିମାଙ୍କ ତରଫରୁ ଅଭିଭାବକ ହିସାବରେ ପ୍ରଭୁଙ୍କର ଦାସ ସେ କହିଲେ ଯେ ମୋର ପୁତ୍ରାଙ୍କ ନିମନ୍ତେ ସ୍ଥାନୀୟ ମଣ୍ଡଳୀର ମିଲିତା ପାଣିଙ୍କୁ ବାଗଦାନ ଏବଂ ଶୁଭ ବିବାହ କାର୍ଯ୍ୟ କରିବା ନିମନ୍ତେ ଆମମାନେ ଡକେଇଛୁ ବୋଲିକି ଆସିଛୁ ବୋଲି ସେମାନେ ପ୍ରକାଶ କରିଛନ୍ତି। ତେବେ ଯାହା ହଉ, ବର୍ତ୍ତମାନ ନିୟମ ଅନୁସାରେ ଆମେ ସେଇ ଯୁବାଙ୍କୁ ଆମେ ଆସନରେ ବସାଇବାକୁ ଯିବା। ତେଣୁ ଆମର ଉଦ୍ୟୋଗ ସମିତିର ସମ୍ପାଦକ ଯଦି ଅଛନ୍ତି, ତାହେଲେ ସେ ମହାଶୟ ତାଙ୍କୁ ଆଣିକି ଆସନରେ ବସାଇବାକୁ ଯିବେ। ବର୍ତ୍ତମାନ ସମସ୍ତେ କରତାଳ ଦେଇକି ତାଙ୍କୁ ସ୍ୱାଗତ ଆମେ କରିବା। ବର୍ତ୍ତମାନ ନିୟମ ଅନୁସାରେ ଆଉ ନିୟମିତ ଗୀତ ଗାନ କରିବାର ରହିଛି, ଯାହାକି ଶିଶୁ ସଙ୍ଗୀତ।
ପରିବାର।
ହଁ, କରିପାର ଅନ୍ ଅଛି।
ଆଉ ଏ କନ୍ୟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଆମର ପରିବାର ତରଫରୁ ସମ୍ପୂର୍ଣ୍ଣ ଇଚ୍ଛା ଅଛି।
ପରିବାର ତରଫରୁ। ଆମର ସମ୍ପୂର୍ଣ୍ଣ ଇଚ୍ଛା। ଧନ୍ୟବାଦ। ସେହିପରି କନ୍ୟାଙ୍କ ପରିବାର ତରଫରୁ।
ଆଜିର ଏହି ସୁନ୍ଦର ସଭାରେ ଥିବା ମଣ୍ଡଳୀର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ସ୍ଥାନରୁ ଆସିଥିବା ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିବାହ କାର୍ଯ୍ୟରେ ଆସିଥିବା ଆମର ଅତିଥି ବୃନ୍ଦ, ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ନମସ୍କାର ଜ୍ଞାପନ କରୁଛି। ନମସ୍କାର। ଆଉ ଆଜିର ଏଇ ଆୟୋଜନ କାର୍ଯ୍ୟରେ ପ୍ରଭୁଙ୍କର ସଂକଳ୍ପ ହୋଇଥିବାରୁ ଆମେ ପାଣି ପରିବାର ତରଫରୁ ଆମେ ସମ୍ପୂର୍ଣ୍ଣ ଆମର ଇଚ୍ଛା ଥିବାର ଆମେ ଜଣା କରୁଛୁ।
ଧନ୍ୟବାଦ। ସମସ୍ତେ କରତାଳି ଦେବା। ଆମ ବିଷୟରେ ଯଦି ଆମର ସୁପାରିଶ ଆମେ ପାଇଛୁ, ତାହା ସମ୍ପାଦକ ପଢ଼ିକି ସମସ୍ତଙ୍କ ଆଗରେ ଶୁଣେଇବାକୁ ଯିବେ।
ମୁଁ ସବୁ ଲେଖିଛି ଆଉ ସମ୍ପୂର୍ଣ୍ଣ ଇଚ୍ଛା।
ଧନ୍ୟବାଦ। ଆମେ ଏଇ ସମସ୍ତେ କରତାଳି ଦେବା। ସେହିପରି
ଦେଇଛନ୍ତି, ତା ମୁଁ ପାଠ କରି ଶୁଣେଇଦେବି। ମାନନୀୟ ମାର୍କ ଚନ୍ଦ୍ରଶେଖର ନାୟକଙ୍କର ଚରିତ୍ର ପ୍ରମାଣପତ୍ର। ମହାଶୟ, ଆମେ ଗଜପତି ଜିଲ୍ଲା ମୋହନା ବ୍ଲକ ମୋହନା ଧର୍ମାଞ୍ଚଳର କଞ୍ଚବାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଇସିଂ ନୂଆସାହି ମଣ୍ଡଳୀର କର୍ମକର୍ତ୍ତା ଲେଖିଜଣା କରୁ କି ବର ଶ୍ରୀ ମାର୍କଚନ୍ଦ୍ର ଶେଖର ନାୟକ, ମୃତ ପିତା ଭକ୍ତି ନାୟକ, ଭକ୍ତିନାଥ ନାୟକ, ମାତା ୟୁଲିୟନ ନାୟକ, ଗ୍ରାମ ରାଇସିଂ ନୂଆସାହି, ଧର୍ମାଞ୍ଚଳ ମୋହନା, ଜିଲ୍ଲା ଗଜପତିକୁ ଭଲ ଭାବରେ ଜାଣୁ ଯେ ତାର କୌଣସି ବୈବାହିକ ସମ୍ପର୍କ ନାହିଁ, କୌଣସି ପ୍ରତିବନ୍ଧକ ନାହିଁ। ସେ କୌଣସି ମାଦକ ଦ୍ରବ୍ୟ ଗ୍ରହଣ କରନ୍ତି ନାହିଁ। କାଥଲିକ ଖ୍ରୀଷ୍ଟ ବିଶ୍ୱାସୀ ଭାବେ ପ୍ରାର୍ଥନାମୟ ଜୀବନଯାପନ କରନ୍ତି। ଇତି ଆପଣମାନଙ୍କର ବିଶ୍ୱସ୍ତ ରାଇସିଂ ନୂଆସାହି ଗ୍ରାମର କର୍ମକର୍ତ୍ତାଗଣ, ସମ୍ପାଦକ ଚନ୍ଦ୍ରଶେଖର, ସଭାପତି ରଞ୍ଜିତ ନାୟକ, ରବୀନ ନାୟକ, ନାମୁଏଲ ନାୟକ, ଏହିପରି ସେମାନେ ଲେଖିକି ଦେଇଛନ୍ତି। ପୁଣି ଆଉ ସେମାନେ ଯାହା ଧାର୍ଯ୍ୟ ଆଗରେ ଫିସ୍ ଦେବା କଥା, ବାଟ ଚଢ଼ା ସହିତ 2000 ଟଙ୍କା ଦେଇଛନ୍ତି। ଧନ୍ୟବାଦ।
ଧନ୍ୟବାଦ। ଆମମାନେ ସମ୍ପାଦକ ଲେଖିକି ଦେଇଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ। ବର୍ତ୍ତମାନ ପ୍ରୋଗ୍ରାମରେ ଗୋଟେ ବିଷୟ ଅଛି ଯେ ବାଗଦାନ ସମ୍ପର୍କୀୟ ବାକ୍ୟ ପଢ଼ିବା ପାଇଁ। ତେଣୁ ମୁଁ ଅନୁରୋଧ କରିବି, ଆମମାନଙ୍କର ସହସମ୍ପାଦକ ଅଛନ୍ତି ଯିଏକି ଆମର ପାତିକା ବାବୁ, ସେ ଜଣାଶୁଣା କଥା, ହୋଶେୟ 2 ପର୍ବର ତାର 19 ପଦ ସେ ପଢ଼ିକି ସାହାଯ୍ୟ କରନ୍ତୁ।
ପୁଣି ଆମ୍ଭେ ଚିରକାଳ ନିମନ୍ତେ ଆମ୍ଭ ପାଇଁ ତୁମ୍ଭଙ୍କୁ ବାଗ୍ଦାନ କରିବା। ହଁ, ଆମ୍ଭେ ତୁମ୍ଭଙ୍କୁ ଧର୍ମରେ, ନ୍ୟାୟ ବିଚାରରେ, ସ୍ନେହପୂର୍ଣ୍ଣ କରୁଣାରେ ଓ ଦୟାରେ ଆମ୍ଭ ପାଇଁ ବାଗ୍ଦାନ କରିବା।
ଧନ୍ୟବାଦ। ଆମେ ମଣ୍ଡଳୀ ଆଗରେ ତାହା ସେମାନେ ଆଉ ଦେବାକୁ ଯିବେ। ତେଣୁ ଯାହା ଆଣିଛନ୍ତି ଆମର ସହ ସମ୍ପାଦକ ଯିବେ, ତାହା ଗୋଟେ ଗୋଟେ କରିକି ସେ ପ୍ରଦାନ କରିବାକୁ ଯିବେ।
ପବିତ୍ର ବାଇବଲ ଏକ ଗୋଟି, ବିବାହ ଶାଢ଼ୀ ଦୁଇ ଖଣ୍ଡ, ବାଗଦାନ ଏବଂ ବିବାହ, ଚୁଡ଼ି ସେଟ୍, ଚପଲ ଏକ ଗୋଟି,
ହଁ, କସ୍ମେଟିକ୍ ସବୁ ବୋଲି କହିଦିଅ। କସ୍ମେଟିକ୍ ଜିନିଷ ସବୁ।
ସୁନାର ହାର 10 ଗ୍ରାମ ଅଛି।
କରି ଯୁବା କନ୍ୟାକୁ ପ୍ରଦାନ କରିବା ହେବେ। ତେଣୁ କନ୍ୟାକୁ ଦେବା ପୂର୍ବରୁ ଆମେ ସର୍ବପ୍ରଥମରେ ପ୍ରଭୁଙ୍କଠାରେ ସମର୍ପଣ କରୁ। ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ସମୀକ୍ଷକ ପାଣି ମହାଶୟ ଅଛନ୍ତି, ସେ ଏହି ସାମଗ୍ରୀକୁ ଉତ୍ସର୍ଗ କରିବେ, ତାପରେ ଯୁବା ନେଇ କନ୍ୟାକୁ ପ୍ରଦାନ କରିବେ। ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମମାନଙ୍କର କୋଷାଧ୍ୟକ୍ଷ।
ଯେହେତୁ ଆମମାନଙ୍କର ସମସ୍ତ ଯତ୍ନ ପତ୍ର ନେଇ ଆଜି ପର୍ଯ୍ୟନ୍ତ ଆଣୁଅଛ, ସେଥିପାଇଁ।
ଏଠାରେ ବସିଛୁ ସମସ୍ତେ ଆମେ ପ୍ରଭୁଙ୍କ ଦାସମାନେ
ରାସ୍ତା କ୍ଲିୟର କରନ୍ତୁ, ରାସ୍ତା କ୍ଲିୟର କର,
ଯେଉଁମାନେ ହାତ ଧରିକି ଆସିଛନ୍ତି ସେମାନେ କରତାଳ ଲଗାନ୍ତୁ। ଯେଉଁମାନେ ପାଖରେ ଅଛନ୍ତି ଗଲା ହାତ ତାଳି।
ଦୟାକରି କନ୍ୟାଙ୍କ ପାଖରେ ଜଣେ ବସିବା ପାଇଁ, ବରଙ୍କ ପାଖରେ ଜଣେ ବସିବା ପାଇଁ, ସମସ୍ତେ ଦୟାକରି ବସିଯାଆନ୍ତୁ। ବର୍ତ୍ତମାନ ଆଉ ବର କନ୍ୟାଙ୍କ ଆସନ ଗ୍ରହଣ କରାଯାଇଛି। ବର୍ତ୍ତମାନ ବିବାହ କାର୍ଯ୍ୟ ଆରମ୍ଭ କରାଯିବ। ଯେ ମୁଖ୍ୟ ଭାବରେ ଆସୁଛନ୍ତି, ସେ ଦୟାକରି ବିବାହ କାର୍ଯ୍ୟ ପୂର୍ବ ବିବାହ କାର୍ଯ୍ୟ ଆରମ୍ଭ କରିବାକୁ ଯିବା।
ଆଜିର ଏହି ପବିତ୍ର ଯୁବକ ଓ ଯୁବତୀ ବିବାହ ସଂସ୍କାର ଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କୁ ଉତ୍ତମ ପରାମର୍ଶ ଦେବାରେ ସକ୍ଷମ ହୋଇପାରିବେ। ଏହି ସମସ୍ତ ପ୍ରାର୍ଥନା ଶୁଣିବା ସମୟରେ ତୁମକୁ ଧନ୍ୟବାଦ ଦେଇ ତୁମର ପ୍ରିୟତମ ପୁତ୍ର ନାଜାରେଥୀୟ ଯୀଶୁଙ୍କ ନାମରେ ଏହି ଛୋଟ ପ୍ରାର୍ଥନା ସମର୍ପଣ କରି ଅନୁଗ୍ରହ ଭିକ୍ଷା ମାଗିଲି ପିତା।
ଆଉ ଟିକେ ଦୟାକରି ଏ ସମୟରେ ଆମର ସଣ୍ଡେ ସ୍କୁଲ ଅଧ୍ୟକ୍ଷ ମହାଶୟ ଆସିବେ, ଏ ଗୀତକୁ ଆଗେଇ ନେବେ। ତାଙ୍କ ସ୍ୱରକୁ ସ୍ୱର ମିଳେଇ ଆମେ ସମସ୍ତେ ବୋଲିବାକୁ ଯିବା, କିନ୍ତୁ ଲମ୍ବା ଗୀତ, ତେଣୁ ହଉ, ଠିକ ଅଛି।
ପବିତ୍ର ନାମର ଧନ୍ୟବାଦ କରେ। ଆସନ୍ତୁ, ଆମେ ସର୍ବପ୍ରଥମେ ତାଙ୍କୁ ଗୌରବ ଦେଇ କହିବା, ହାଲେଲୁୟା, ହାଲେଲୁୟା। ଉଚ୍ଚ ସ୍ୱରରେ କୁହନ୍ତୁ, ହାଲେଲୁୟା। ଧନ୍ୟବାଦ। ଆଜିର ଏହି ଶୁଭ ମହତ୍ ନାମରେ ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ନମସ୍କାର। ପିଲାମାନେ, ତୁମେ ନମସ୍କାର କର। ନମସ୍କାର, ଧନ୍ୟବାଦ। ଆସନ୍ତୁ, ପବିତ୍ର ବାକ୍ୟ ଆମମାନେ ଶୁଣିବା ପୂର୍ବରୁ ମୁଁ ପଦେ ପ୍ରାର୍ଥନା କରିବି। ସମସ୍ତେ ଧ୍ୟାନର ସହିତ ପ୍ରାର୍ଥନାରେ ସହଯୋଗ କରନ୍ତୁ। ଆଜିର ଏହି ପବିତ୍ର ବିବାହରେ ବାକ୍ୟ ପ୍ରଦାନ ମୋତେ କରାଯାଇଛି। ମୁଁ ବାକ୍ୟ କହିଲା ବେଳେ ଏପରି ଉତ୍ତମ ଯୋଗ୍ୟ ଲୋକ ନୁହେଁ, ତଥାପି ଏହି ବାକ୍ୟ ଅତି ବହୁମୂଲ୍ୟ ଅଟେ। ବାଇବେଲର ପ୍ରତିଟି ଶବ୍ଦ ଅତି ମୂଲ୍ୟବାନ ଅଟେ। ବାକ୍ୟରେ ଲେଖାଯାଏ, ଆମମାନେ ଆମମାନଙ୍କର ଆଖିରେ ଯାହା ସବୁ ଦେଖିପାରୁଅଛୁ, ଦୃଶ୍ୟମାନ ଭାବରେ ଯାହା ବି ଅଛି, ଦିନେ ନା ଦିନେ ଏ ପିଲାମାନେ ବିଷୟ ନଷ୍ଟ ହେବ, କିନ୍ତୁ ପବିତ୍ର ବାଇବଲର କୌଣସି ବାକ୍ୟ ଗୋଟିଏ ବିନ୍ଦୁ ପ୍ରମାଣେ ନଷ୍ଟ ହେବ ନାହିଁ। ଏହା ସଣ୍ଡେ ସ୍କୁଲ ପିଲାମାନେ ବେଶୀ ପାଟି କରୁଛ, ଶୁଣୁ, ତୁମମାନଙ୍କୁ ପ୍ରଶ୍ନ ଅଛି, ପ୍ରଶ୍ନ ନିଶ୍ଚୟ ପଚାରିବି। ମାନେ ସମସ୍ତେ ଜାଣନ୍ତି ଆଉ ଈଶ୍ୱରଙ୍କର ଇଚ୍ଛାରେ ଏହି କାର୍ଯ୍ୟଟି ପ୍ରାରମ୍ଭ ହୋଇଥିଲା। ଆଉ ଈଶ୍ୱର ନିଜର ସଂକଳ୍ପକୁ ଆଉ ସଫଳୀକୃତ କରିବା ନିମନ୍ତେ ସେଦିନ ଆପଣା ସାଦୃଶ୍ୟରେ ସେ ମନୁଷ୍ୟମାନଙ୍କୁ ତିଆରି କରି ନିଜ ଇଚ୍ଛାରେ ସେମାନଙ୍କୁ ସେ ନିଜେ ପୌରୋହିତ୍ୟ କାର୍ଯ୍ୟ, ଯାଜକ କାର୍ଯ୍ୟ ସମ୍ପାଦନ କରିଥିଲେ ସେଦିନ। ଆଉ ଆଦମ ଆଉ ହବାଙ୍କୁ ସେ ନିଜେ ବିବାହ କାର୍ଯ୍ୟ କରିଥିଲେ। ଆଜିର ଏହି ବିଶେଷ କାର୍ଯ୍ୟ ମଣ୍ଡଳୀ ଦ୍ୱାରା ଏହି କାର୍ଯ୍ୟ ପରିଚାଳନା କରାଯାଉଅଛି। ଏହା ଅତି ଗୁରୁତ୍ୱ ବିଷୟ ଅଟେ, ଯେହେତୁ ଏହା ଗୋଟିଏ ପୁରୁଷ ସହିତ ଏକ ସ୍ତ୍ରୀ, ଏକ ବର ସହିତ କନ୍ୟା, ଏକ ଯୁବକ ସହିତ ଯୁବତୀର ସଂଯୋଗର ମିଳନତାକୁ କେବଳ ବୁଝାଏ ତାହା ନୁହେଁ, ଆଉ ପ୍ରେରିତ ପାଉଲଙ୍କ ଭାଷାରେ ଆଉ ଖ୍ରୀଷ୍ଟଙ୍କ ସହିତ ମଣ୍ଡଳୀର ସଂଯୋଗକୁ ମଧ୍ୟ ବୁଝାଯାଏ। ଏହି ଗୁରୁତ୍ୱ ବିଷୟକୁ ଆଜି ଆମମାନଙ୍କ ଉପରେ ପ୍ରଭୁ ଦେଖିବାକୁ ଚାହୁଁଛନ୍ତି। ଏହି ଜଗତରେ ରହି ତୁମ୍ଭେମାନେ ମୋତେ କିପରି ଭାବେ ବିଶ୍ୱାସ କରୁଅଛ? ମୁଁ ଯେପରି ଆପଣାର ମଣ୍ଡଳୀ ନିମନ୍ତେ ନିଜର ପ୍ରାଣକୁ ତୁମମାନଙ୍କ ନିମନ୍ତେ ପ୍ରଦାନ କରିଥିଲି, ଆଉ ତୁମ୍ଭେ କି ସେହିପରି ଭାବେ ଆପଣାର କନ୍ୟାକୁ ପ୍ରେମ କରିବାର ଶିକ୍ଷା ଅର୍ଜନ ଲାଭ କରିପାରୁଅଛ? ତେବେ ମୁଁ ଏହି ସମୟରେ ବିଶେଷ କରି ସ୍ତ୍ରୀମାନଙ୍କୁ ତଥା ଝିଅ ପିଲାମାନଙ୍କୁ କିଛି ବାକ୍ୟର ପ୍ରାରମ୍ଭରେ ଆଉ ଉତ୍ସବ କରିବାକୁ ଚାହିଁବି ଯେ ସ୍ତ୍ରୀମାନଙ୍କର କର୍ତ୍ତବ୍ୟ କ'ଣ ଅଟେ, ଏ ବିଷୟରେ ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଦିନକର କଥା ଆପଣମାନେ ସ୍ପଷ୍ଟ ଜାଣନ୍ତି, 127 ପ୍ରଦେଶ ଉପରେ ରାଜା, ସେ ରାଜାଙ୍କର ନାମ ମୋତେ ମନେ ପଡ଼ୁନାହିଁ, ବଷ୍ଟି ରାଣୀର ଅକ୍ଷସ୍ୱରସ ରାଜା, 127 ପ୍ରଦେଶ ଉପରେ ସେ ରାଜା ଥିଲେ। ଦେଖନ୍ତୁ, ସେ କିପରି ମହାନ ଓ ଭୟଙ୍କର ରାଜା ଅଟନ୍ତି। ଏପରି ରାଜା ଦିନକରେ ଆପଣାର ସମସ୍ତ ଲୋକଙ୍କୁ ଡାକିଲେ ସ୍ତ୍ରୀମାନେ ଧ୍ୟାନ ଦିଅନ୍ତୁ। ଅମଙ୍ଗ ହେବାରୁ ତାଙ୍କର ରାଣୀ ପଦ ତାଙ୍କଠାରୁ ଚାଲିଗଲା। ସଣ୍ଡେ ସ୍କୁଲ ପିଲାମାନେ କଥା ହଉଥିଲ କିଏ? ଯେହେତୁ ତାପରେ ପରେ ସେହି ଏଷ୍ଟର 1ର 20 ପଦରେ କେହି ପାଇଛ? ବାଇବେଲ ଆଣିଛ କି? ଜାଣିବାକୁ ପଡ଼ିବ। ଆଉ ଆପଣମାନେ ଆଉ ଖ୍ରୀଷ୍ଟ ଆଉ ମଣ୍ଡଳୀ ସହିତ ଯେଉଁ ନିଗୂଢ଼ ବିଷୟ ରହିଅଛି, ଖ୍ରୀଷ୍ଟ ଆପଣାର ଏହି ମଣ୍ଡଳୀ ନିମନ୍ତେ ଯେପରି ଆପଣାର ପ୍ରାଣକୁ ଦେଇଥିଲେ, ସ୍ୱାମୀମାନଙ୍କୁ ମଧ୍ୟ ସେହିପରି ସ୍ତ୍ରୀମାନଙ୍କୁ ନିଜର ପ୍ରେମକୁ ପ୍ରକାଶ କରିବାକୁ ପଡ଼ିବ। ପ୍ରେମ ଆଉ ବହୁତ ବଡ଼ ବିଷୟ ଅଟେ, ତାର ବ୍ୟାଖ୍ୟା କଲେ ବହୁତ ସମୟ ହେବ, କିନ୍ତୁ ମୁଁ କହୁଛି ଆଉ ନିଜକୁ ଯେମିତି ଆମମାନେ ଆମମାନଙ୍କର ଆବଶ୍ୟକତା ଅନୁସାରେ ମେଣ୍ଟେନାନ୍ସ କରୁ, ସକାଳେ ଉଠିଲେ ବ୍ରଶ କରୁ, ତାପରେ ଜଳଖିଆ ଖାଉ, ଆଉ ତାପରେ ଅନ୍ୟାନ୍ୟ କାର୍ଯ୍ୟ ଆମମାନଙ୍କର ଯେପରି ଆବଶ୍ୟକ ଅଟେ, ସେହିପରି ଭାବେ ସ୍ୱାମୀକୁ ମଧ୍ୟ ବୁଝିବାକୁ ପଡ଼ିବ, ମୋର ସ୍ତ୍ରୀର ଏ ସମସ୍ତ ବିଷୟ ଆବଶ୍ୟକତା ରହିଅଛି। ତାପରେ ପ୍ରଥମ କରିନ୍ଥୀୟ, ତାହା ବାହାରେ ପକାଯିବ ଆଉ ସମସ୍ତେ ତାକୁ ଚକୁଡ଼ିବେ। ଏପରି ନ ହଉଣି ଲବଣର ପ୍ରକୃତ ଗୁଣକୁ ଖ୍ରୀଷ୍ଟିଆନ ସମାଜରେ ଯେଉଁମାନେ ଆମମାନେ ଖ୍ରୀଷ୍ଟଙ୍କ ନାମଧାରୀ ଅଟୁ, ତାର ବ୍ୟବହାର ଉପଯୋଗୀକୁ ଜାଣିବା। ତେଣୁ ଏହି ବିଶେଷ ଆଚାର ବ୍ୟବହାର ମାଧ୍ୟମରେ ଆମମାନେ ଈଶ୍ୱରଙ୍କର, ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର କାର୍ଯ୍ୟକୁ ଆମମାନେ ପ୍ରତ୍ୟେକଙ୍କ ଲୋକ ନିକଟକୁ ପହଞ୍ଚାଇବାର ଏହା ଗୋଟିଏ ସୁବିଧା ଆଉ ସୁଯୋଗ ବୋଲି ଏଠାରେ ମାଥିଉ ବର୍ଣ୍ଣନା କରୁଅଛନ୍ତି। ଯେହେତୁ ତୁମ୍ଭେମାନେ ପୃଥିବୀର ଲବଣ ଅଟ, ଆଉ କିପରି ଭାବେ ଆମମାନଙ୍କର ଜଣଙ୍କର ଆତ୍ମାକୁ ଜୟଲାଭ କରିବାର ଆବଶ୍ୟକତା ରହିଅଛି। ଯୀଶୁଖ୍ରୀଷ୍ଟଙ୍କ ଠାରେ ଶିଷ୍ୟମାନେ ଯେତେବେଳେ ଥିଲେ, ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ତୁମ୍ଭେମାନେ ମୋହର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ କଣ ଧରିବା ଶିଖାଇବି? ପିଲାମାନେ, ମନୁଷ୍ୟ ଧରିବା ଶିଖାଇବି। ଆଜ୍ଞା ମାନେ, ଲୋକମାନେ ଅନ୍ୟାନ୍ୟ ପଶୁ ପକ୍ଷୀକୁ କେମିତି କରି ଧରନ୍ତି, ମନୁଷ୍ୟକୁ ଧରିବାଟା ଭାରି କଷ୍ଟ। କୌଣସି ଲୋକ ମନୁଷ୍ୟକୁ ଧରିବା ଏତେ ସୁବିଧା ସୁଯୋଗ ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ଏଠାରେ ସ୍ପଷ୍ଟ କହୁଅଛନ୍ତି ଯେ ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। କିପରି ଭାବେ ସେ ମନୁଷ୍ୟ ଧରିବାର ଶିକ୍ଷା ପ୍ରଣାଳୀ ଯୀଶୁଙ୍କ ଠାରୁ ଶିଷ୍ୟମାନେ ପାଇଥିଲେ? ଦିନକର କଥା, ଶିଷ୍ୟ ଯୋହନ, ପିତର ଏମାନେ ନିର୍ଦ୍ଦିଷ୍ଟ ସମୟରେ ମନ୍ଦିରକୁ ଯାତ୍ରା କରୁଥିଲେ। ଆଉ ସୁନ୍ଦର ନାମକ ଦ୍ୱାରରେ ଜଣେ ଜନ୍ମରୁ ଖଞ୍ଜ ଲୋକ, ଛୋଟା ଲୋକ, ସେ କଣ କରୁଥିଲେ? ସମୟ ଏହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ପୁଣି କେଶ ବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ, ଏପରି ଯେଉଁ ବାହ୍ୟ ଭୂଷଣ, ତାହା ତୁମ୍ଭମାନଙ୍କର ଭୂଷଣ ନ ହୋଇ ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମ୍ଭମାନଙ୍କର ଅକ୍ଷୟ ଭୂଷଣ ହେଉ। କାରଣ ପୂର୍ବ କାଳରେ ସାଧ୍ୱୀ ସ୍ତ୍ରୀମାନେ ମଧ୍ୟ ଈଶ୍ୱରଙ୍କଠାରେ ଭରସା ରଖି ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତା ହୋଇ ଏହି ପ୍ରକାରେ ଆପଣା ଆପଣାକୁ ଭୂଷିତା କରୁଥିଲେ। ସେହିପରି ସାରା ଅବ୍ରାହମକୁ ପ୍ରଭୁ ବୋଲି କହି ତାହାଙ୍କର ଆଜ୍ଞାବହ ହେଲେ। ତୁମ୍ଭେମାନେ ଯଦି କୌଣସି ଭୟରେ ଭୀତ ନ ହୋଇ ସଦାଚରଣ କର, ତେବେ ତୁମ୍ଭେମାନେ ହିଁ ତାହାଙ୍କର ସନ୍ତାନ। ସେହି ପ୍ରକାରେ ହେ ସ୍ୱାମୀମାନେ, ତୁମ୍ଭେମାନେ ପ୍ରାର୍ଥନାରେ ଯେପରି ବାଧାପ୍ରାପ୍ତ ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ ଓ ଆପଣମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହ ପ୍ରଦାନର ସହୋଦକାରିଣୀ ଜାଣି ସେମାନଙ୍କୁ ସମାଦର କର, ପୁଣି ଜ୍ଞାନରେ ସେମାନଙ୍କର ସହିତ ବାସ କର। ପ୍ରଭୁ ଏହି ପଠିତ ଓ ଅଳ୍ପ କଥିତ ବାକ୍ୟ ମାଧ୍ୟମରେ ଆମେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଧନ୍ୟବାଦ।
ପ୍ରଭୁଙ୍କ ମହତ୍ ନାମରେ ଧନ୍ୟବାଦ ହେଉ। ସେଥି ସଙ୍ଗେ ସଙ୍ଗେ ସ୍ଥାନୀୟ ମଣ୍ଡଳୀକୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦିଏ ଏହି ସୁନ୍ଦର ସୁଯୋଗ ପାଇଁ। ସମୟ ଆମର ହେଇଯାଇଛି, ତେଣୁ ଆମେ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯିବା, ତା ପୂର୍ବରୁ ଆମେ ପ୍ରାର୍ଥନା କରିବା। ମୁଁ ଏହି ସମୟରେ ଅନୁରୋଧ କରେ, ଆମ ମଧ୍ୟରେ ଅଛନ୍ତି ପ୍ରାଚୀନ ପାଣି ସମ୍ମୁଖକୁ ଆସିବେ ଏବଂ
କରିବା। ମହିମାମୟ ସ୍ୱର୍ଗସ୍ଥ ପିତା, ପ୍ରିୟ ପ୍ରଭୁ, ତୁମର ପବିତ୍ର ମହାନାମ ଧନ୍ୟବାଦ ଦେଉଛୁ। ଅନୁଗ୍ରହ ଦୟାକରି ପ୍ରଭୁ, ଆଜି ଦିନ ପ୍ରଭୁ ତୁମେ ଦେଖିବାକୁ ଦେଲ ତୁମର ପୂର୍ବ ଯୋଜନା।
ଏହି ଉପାସକ ବୃନ୍ଦଙ୍କ ସହିତ ଏହି ଯୁବକ ଓ ଯୁବତୀଙ୍କୁ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ଏବଂ ଏମାନେ ଏକତ୍ର ମଧ୍ୟ ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଏବଂ ଆଦରଣୀୟ ବିଷୟ ଅଟେ। ସାଧୁ ପାଉଲ ବରକନ୍ୟାଙ୍କ ସମ୍ମିଳନକୁ ଖ୍ରୀଷ୍ଟ ଓ ମଣ୍ଡଳୀର ନିବିଡ଼ ସମ୍ମିଳନର ନିଦର୍ଶନ ବୋଲି ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମମୟ ଈଶ୍ୱର ସ୍ୱୟଂ ଏହି ବିଧି ସ୍ଥାପନ କରିଥିଲେ ଏବଂ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଶିଷ୍ୟମାନଙ୍କର ସହିତ ବିବାହ ଉତ୍ସବରେ ଯୋଗଦାନ କରି ନିଜର ଉପସ୍ଥିତି ଦ୍ୱାରା ଏହି ପୁଣ୍ୟ ଅବସ୍ଥାକୁ ସୁଶୋଭିତ ଓ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏହି ପବିତ୍ର ଓ ଗୁରୁତର ବିଷୟରେ ପ୍ରବୃତ୍ତ ହେବା କର୍ତ୍ତବ୍ୟ ରହିଛି। ସୁଖରେ ବା ଦୁଃଖରେ, ସୁଦଶାରେ ବା ଦୁର୍ଦ୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ଓ ସାନ୍ତ୍ୱନା ଲାଭ କରି ପ୍ରେମରେ ଓ ଆନନ୍ଦରେ ଏକତ୍ର ବାସ କରନ୍ତି, ସେଥିପାଇଁ ଏହି ବିବାହ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର ଓ ଗୁରୁତର ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତୋ ଭାବରେ ନିର୍ଦ୍ଦୋଷ ଓ ନିଷ୍କଳଙ୍କ ରୂପେ ରକ୍ଷା କରିବାର ଆବଶ୍ୟକ ରହିଛି। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଓ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କର ବିଧି ମତେ ବିବାହ ହେବା ବିରୁଦ୍ଧରେ ଯେବେ କାହାର କୌଣସି ଉପଯୁକ୍ତ ପୁଣି ନ୍ୟାୟସଙ୍ଗତ କାରଣ ଥାଏ, ତେବେ ସେ ତାହା ବର୍ତ୍ତମାନ ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ ରୁହନ୍ତୁ। ଏହି ସମୟରେ ମୋର ପ୍ରଶ୍ନ ଉଭୟ ମଣ୍ଡଳୀକୁ, ଦୁହିଁଙ୍କ ବିବାହ ତଥା ମାର୍କ ଚନ୍ଦ୍ରଶେଖର ଲିମା ନାୟକ ଏବଂ ମିନିତା ରାଣୀ ପାଣି, ଏହି ଦୁହିଁଙ୍କ ବିବାହ ବିରୁଦ୍ଧରେ କୌଣସି ଆପତ୍ତି ଅଛି କି? ରାଇସିଂ ତରଫରୁ ବହୁତ ଧନ୍ୟବାଦ। ତେବେ ଏହି ସମୟରେ ପୁଅ ଏବଂ ଝିଅଙ୍କୁ ମୁଁ ଅନୁରୋଧ କରେ, ନିଜ ନିଜ ଆସନରେ ଉଭା।
ଠିଆ ହୁଅନ୍ତୁ। ହଉନି।
ସର୍ବ ଅନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମ୍ଭମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ଦୁଇ ଜଣ, ଅର୍ଥାତ୍ ଶ୍ରୀମାନ ମାର୍କ ଚନ୍ଦ୍ରଶେଖର ନାୟକ ଏବଂ ଶ୍ରୀମତୀ ମିନିତା ରାଣୀ ପାଣି, ବିବାହ ବନ୍ଧନରେ ଆବଦ୍ଧ ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। ଓ ଏଇ ଝିଅଙ୍କୁ ବିବାହ ପାଇଁ ତୁମର କୌଣସି ଆପତ୍ତି ଅଛି? କୌଣସି ଆପତ୍ତି ଅଛି? ସମ୍ପୂର୍ଣ୍ଣ ଇଚ୍ଛା ଅଛି?
ସମ୍ପୂର୍ଣ୍ଣ ଇଚ୍ଛା ଅଛି।
ଝିଅ, ଏ ପୁଅଙ୍କୁ ବିବାହ ପାଇଁ ତୁମର କୌଣସି ଆପତ୍ତି ଅଛି? ସମ୍ପୂର୍ଣ୍ଣ ଇଚ୍ଛା ଅଛି? ତେବେ ପୁଅ, ମୁଁ ଯାହା କହିବି ତାହା ତୁମେ କହିବ। ମୁଁ ଶ୍ରୀମାନ ମାର୍କ ଚନ୍ଦ୍ରଶେଖର ନାୟକ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ମିନିତା ରାଣୀ ପାଣିଙ୍କ ସହିତ
ମୁଁ ଶ୍ରୀମାନ ଚନ୍ଦ୍ରଶେଖର ନାୟକ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ମିନିତା ରାଣୀ ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ସୂତ୍ରରେ
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ
ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣିନାହିଁ।
ଜାଣିନାହିଁ। ଝିଅ, ତମେ କହିବ, ମୁଁ ଶ୍ରୀମତୀ ମିନିତା ରାଣୀ ପାଣି ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ମାର୍କ ଚନ୍ଦ୍ରଶେଖର ନାୟକ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣିନାହିଁ। ଏହି ସମୟରେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ପ୍ରଶ୍ନର ସଠିକ ଉତ୍ତର ଦେବ। ଶ୍ରୀମାନ ମାର୍କ ଚନ୍ଦ୍ରଶେଖର ନାୟକ, ତୁମେ କି ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ମିନିତା ପାଣିଙ୍କ ସହିତ ନିଜର ବିବାହିତ ଭାର୍ଯ୍ୟା ସହିତ ସ୍ୱରୂପେ ଗ୍ରହଣ କରିବ?
ହଁ, କରିବି।
ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ?
ହଁ, କରିବି।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପରିଣୟରେ ଏହାଙ୍କ ସହିତ ବାସ କରିବ?
ହଁ, ବାସ କରିବି।
ଝିଅ, ତମେ ମୋତେ କହିବ। ଶ୍ରୀମତୀ ମିନିତା ରାଣୀ ପାଣି, ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ମାର୍କ ଚନ୍ଦ୍ରଶେଖର ନାୟକଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପରିଣୟରେ ଏହାଙ୍କ ସହିତ ବାସ କରିବ? ତେବେ ଏହି ସମୟରେ ଅନୁରୋଧ କରେ, ଝିଅଙ୍କ ଅଭିଭାବକ ଦୟାକରି ସମ୍ମୁଖକୁ ଆସନ୍ତୁ, ଯିଏକି ଝିଅଙ୍କୁ ପୁଅଙ୍କ ହସ୍ତରେ ସମର୍ପଣ କରିବେ।
ଫଟୋ ଉଠେଇ କୁଆଡ଼େ ଯାଉଛୁ ଏପଟେ?
ଆଜିଠୁ ଝିଅକୁ ତୁମକୁ ସମର୍ପଣ।
ଆସନ୍ତୁ ଆମେ ଏହି ସମୟରେ ପ୍ରାର୍ଥନା କରିବା। ଏହି ସମୟରେ ଅନୁରୋଧ କରେ, ଡିକନ ଗୁରୁ ମହାଶୟ ସମ୍ପୂର୍ଣ୍ଣ ସମ୍ମୁଖକୁ ଆସିବେ ଏବଂ ଏହି ବିଷୟରେ କିଛି ଅଳ୍ପ ସମୟ ପ୍ରାର୍ଥନା କରିବେ।
ପିତା, ତୁମର ଆନନ୍ଦ ମହାନାମକୁ ଆମେ ଧନ୍ୟବାଦ କରୁଛୁ ପ୍ରଭୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ଯେଣୁ ତୁମ ପୂର୍ବ ନିରୂପିତ ଯୋଜନାକୁ ତୁମେ ଆଜି ତୁମର ଉପସ୍ଥିତିରେ ମଣ୍ଡଳୀ ସାକ୍ଷାତରେ ପ୍ରଭୁ ତୁମେ ସଫଳ ହେବାକୁ ଦେଉଛ ବୋଲି ତୁମ ନାମକୁ ଆମେ ଧନ୍ୟବାଦ ଦେଉଛୁ ବାପା। ବର୍ତ୍ତମାନ ଯୁବା ଏବଂ ଯୁବତୀ ବର୍ତ୍ତମାନ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ ହେଉଛନ୍ତି ପ୍ରଭୁ, ଏହାକୁ ତୁମ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ଏହାଙ୍କର ଭବିଷ୍ୟତ ଯାବଜୀବନ ଯେପରି ତୁମଠାରେ ସୁରକ୍ଷିତ ହେବ, ଏଥିପାଇଁ ତୁମେ ସାହାଯ୍ୟ କର, ଦୟା କର। ଯେପରି ତୁମର ସେବା ଉପାସନା କରି ତୁମଠାରେ ବିଶ୍ୱାସରେ ସ୍ଥିର ରହି ଯେପରି ଜୀବନଯାପନ କରି ତୁମର ଗୌରବର କାରଣ ହେବାକୁ ପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ମହିମା ଗୌରବ ତୁମର, ସ୍ୱର୍ଗସ୍ଥ ପିତା ପ୍ରଭୁ ଯୀଶୁଙ୍କ ନାମରେ ତୁମେ ନିବେଦନ କଲି, ଆମେନ୍।
ଏ ସମୟରେ କୁହ, ମୁଁ ଯାହା କହିବି ତମେ କହିବ। ଦୟାକରି ଶୃଙ୍ଖଳା ରକ୍ଷା କରନ୍ତୁ। ଏହି ସମବେତ
ଏହି ସମବେତ
ମଣ୍ଡଳୀ ସାକ୍ଷାତରେ ମୁଁ ଶ୍ରୀମାନ ମାର୍କ ଚନ୍ଦ୍ରଶେଖର ନାୟକ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମତୀ ମିନିତା ରାଣୀ ପାଣିଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ
ମଣ୍ଡଳୀ ସାକ୍ଷାତରେ ମୁଁ ଶ୍ରୀମାନ ମାର୍କ ଚନ୍ଦ୍ରଶେଖର ନାୟକ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମତୀ ମିନିତା ରାଣୀ ପାଣିଙ୍କୁ ମୋର ବିବାହିତ ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ,
ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ,
ସଙ୍କଟରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋ ବାକ୍ୟ ଦାନ କରୁଅଛି।
ତୁମ୍ଭଙ୍କୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହେଉନ୍ତୁ।
ପ୍ରଭୁ ମୋର ସହାୟ ହେଉନ୍ତୁ।
ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ।
ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ୍ଭମାନଙ୍କ ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କ ହେଉ।
ଝିଅ, ତମେ କହିବ। ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମତୀ ମିନିତା ରାଣୀ ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ, ଅର୍ଥାତ୍ ଶ୍ରୀମାନ ମାର୍କ ଚନ୍ଦ୍ରଶେଖର ନାୟକଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହେଉନ୍ତୁ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କ ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ମୁଦି ଆଉ ମାଳା ଅଛି। ପୁଅ ଏବଂ ଝିଅ ଏହି ମୁଦ୍ରିକା ପୁଣି ମାଳା ଆଦାନ ପ୍ରଦାନ କରିବା ପୂର୍ବରୁ ଆସନ୍ତୁ ଆମେ ପ୍ରାର୍ଥନା କରିବା। ଏହି ସମୟରେ ମୁଁ ଅନୁରୋଧ କରେ, ଆମ ମଧ୍ୟରେ ଅଛନ୍ତି ପୂର୍ବତନ ଡିକନ ପାଣିବାବୁ, ଦୟାକରି ସମ୍ମୁଖକୁ ଆସନ୍ତୁ ଏବଂ ପ୍ରାର୍ଥନା କରନ୍ତୁ। ଆମେ ତାଙ୍କ ପ୍ରାର୍ଥନାରେ ମନୋଯୋଗୀ ହେବୁ। ପଳେଇ। ମୁଁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଯେତେବେଳେ ବର ଓ କନ୍ୟା ଏହି ମୁଦ୍ରିକା ପୁଣି ମାଳା ଆଦାନ ପ୍ରଦାନ କରିବା ହେବେ, ସେତେବେଳେ କରତାଳ ଦେବେ।
ହାତ ଧର, ଦିଅ, ହାତ ଦିଅ, ସେ ହାତ ଏ ହାତ, ଏ ହାତ, ଥାଉ ଥାଉ, ଟିକେ କାହିଁ ମାଉଥ ଦିଅ, ମାଉଥ ଧର ବାପା ଟିକେ।
ସେଇ ବାବୁ, ଝିଅ, ସେ ଓଣା କାଢ଼, ଓଣା କାଢ଼, ମୁହଁ ଦେଖନ୍ତୁ, ଏଟା ସବୁଦିନ ରହିବ ନା, ବୁଡ଼େଇ ଦେଲେ କ'ଣ ହେବ?
ହଁ। ସେଇଟା ମହିଳା ସମିତି ଆସି କାଢ଼ିବା କଥା। ଆମ ହଉ, ଠିକ ଅଛି, ଯାର ଆଗ କହିବ ହେଲା।
ମୁଁ ତୁମ୍ଭଙ୍କୁ ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକାଟି ପ୍ରଦାନ କରୁଅଛି।
ମୁଁ ତୁମ୍ଭଙ୍କୁ ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକାଟି ପ୍ରଦାନ କରୁଅଛି।
ପିନ୍ଧ।
तू है तो मुझे फिर और क्या चाहिए, तू है तो मुझे फिर और क्या चाहिए, किसी की ना मदद ना दुआ चाहिए, तू है तो मुझे फिर और क्या चाहिए।
ଧର, ହାତ ଧର, ଏଇଟା କୁହ ତା ପ୍ରଥମେ ତାପରେ।
ମୁଁ ତୁମ୍ଭଙ୍କୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏଥିର ନିଦର୍ଶନ ଓ।
ମିନିତା ରାଣୀ ପାଣି ଆଜିଠାରୁ ମାର୍କ ଚନ୍ଦ୍ରଶେଖର ନାୟକଙ୍କୁ ବିବାହ କରିଥିବାରୁ ଆଜିଠାରୁ ଆଉ ମିନିତା ରାଣୀ ପାଣି ବୋଲି ଡକା ନଯାଇ ମିନିତା ରାଣୀ ନାୟକ ବୋଲି ଡକାଯିବ। ଏହି ସମୟରେ ମୁଁ ଭାଇ ଭଉଣୀଙ୍କୁ ଅନୁରୋଧ କରେ, କ'ଣ ବୋଲି ଡକାଯିବ? ମିନିତା ରାଣୀ ନାୟକ। ଧନ୍ୟବାଦ। ତେବେ ଏହି ସମୟରେ ପୁଅ ଝିଅଙ୍କ ସମ୍ମୁଖରେ ଏହି ବିବାହ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏହା ସେମାନେ ଗ୍ରହଣ କରିବେ। ଏହା ନିୟମାନୁଯାୟୀ କନ୍ୟାଙ୍କ ପିତାଙ୍କ ଗୃହରେ ବା ତୁଳସୀ ଦାସ ପାଣିଙ୍କ ପାଖରେ ରହିବ। ଏହା ଆବଶ୍ୟକ ସମୟରେ କାର୍ଯ୍ୟରେ ଲାଗୁ ହେବ। ଦୁଇ ଜଣ ଧର ଏଇଟା।
ବର୍ତ୍ତମାନ ପ୍ରଭୁଙ୍କ ଦୟାରୁ ବିବାହ କାର୍ଯ୍ୟ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through.
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours Something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. One day I'll be yours. One day I'll be yours. One day I'll be yours. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life changes, just open the door. One thing's certain, I'll always be yours.